ଗତକାଲି ରାଜଧାନୀରେ ଭୀଷଣ ବର୍ଷା ଯୋଗୁଁ ୟୁନିଟ୍ 3ରେ ଏକ ଡ୍ରେନ୍ରେ ନାବାଳକ ଭାସି ଯାଇଥିବା ଏବଂ ତାର ମୃତ୍ୟୁ ଘଟିଥିବା ଘଟଣା। ମୁକୁଳା ଡ୍ରେନ୍ର ସମୀକ୍ଷା କରିବେ ନଗର ଉନ୍ନୟନ ମନ୍ତ୍ରୀ। ଯଥାଶୀଘ୍ର ଡ୍ରେନ୍ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କେବେ ତେଜିବ ଭୁବନେଶ୍ୱର ମହାନଗର ନିଗମ ଏବଂ ପ୍ରଶାସନ? କେତେ ମୁଣ୍ଡ ଗଲେ ମୁକୁଳା ଡ୍ରେନ୍ର ମରାମତି ହେବ? ଭୁବନେଶ୍ୱର ୟୁନିଟ୍ 3 ଅଞ୍ଚଳ ମସଜିଦ କଲୋନୀରେ ନାବାଳକର ଜୀବନ ଯିବା ପରେ ଏହାକୁ ନେଇ ଚର୍ଚ୍ଚା ଚାଲିଛି। ସେପଟେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ମୁକୁଳା ଡ୍ରେନ୍ର ସମୀକ୍ଷା କରିବେ ବୋଲି ଜଣାପଡ଼ିଛି। ଗତକାଲି ଅପରାହ୍ନରେ ଭୀଷଣ ବର୍ଷା ହୋଇଥିଲା। ବେଲୁନ ଆଣିବାକୁ ଯାଇ ନାବାଳକଟି ଭାସି ଯାଇଥିବାରୁ ପ୍ରାଣ ହରାଇଛି। ଏହି ଘଟଣାରେ ବିଏମ୍ସି ଦୋଷ ଝାଡ଼ିବାକୁ ପ୍ରୟାସ ଚଳାଇଛି। ପ୍ରଶ୍ନ ଉଠୁଛି, ସାମାନ୍ୟ ବର୍ଷାରେ ନାବାଳକର ମୃତ୍ୟୁ ପାଇଁ କିଏ ଦାୟୀ? ସେପଟେ ଏହି ଘଟଣା ପରେ ମୃତକଙ୍କ ପରିବାର ଲୋକଙ୍କୁ ଭେଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଯୁଦ୍ଧକାଳୀନ ଭିତରେ ମୁକୁଳା ଡ୍ରେନ୍ ଗୁଡ଼ିକ ବନ୍ଦ କରିବା ପାଇଁ ବ୍ୟକ୍ତିଗତ ସ୍ତରରେ ବିଏମ୍ସି ମେୟର ଓ କମିଶନରଙ୍କ ସହ ଆଲୋଚନା କରିବେ ବୋଲି କହିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସମସ୍ତ ଡ୍ରେନ୍ ବନ୍ଦ ପାଇଁ ଆଜିଠାରୁ କାମ ଆରମ୍ଭ ହେବ ବୋଲି କହିଛନ୍ତି ଅପରାଜିତା। ମୃତ ବାଳକର ପରିବାରକୁ ସମବେଦନା ଜଣାଇବା ସହ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିବା 4 ଲକ୍ଷ ଟଙ୍କା ଦିଆଯିବ ବୋଲି କହିଛନ୍ତି ଅପରାଜିତା ଷଡ଼ଙ୍ଗୀ ସାଂସଦ। ଭୁବନେଶ୍ୱରରୁ ଶୁଭମ ମିଶ୍ରଙ୍କ ସହିତ ସତ୍ୟରଞ୍ଜନ ଜେନାଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।